ନାଁଟି ଛୋଟ କିନ୍ତୁ ହୃଦୟ ବହୁତ ବଡ଼। ଯେତେବେଳେ ମାଆର ବେଦନା ଥାଏ, ସେତେବେଳେ ମା ତାକୁ ଛାତିରେ ଚିପି ରଖିଥାଏ, ପୁଅକୁ ବତେଇବାକୁ ଦିଏନି। କିନ୍ତୁ ପୁଅ ଆଜି ବେଦନାରେ ହସ୍ପିଟାଲରେ ଛଟପଟ ହେଉଛି। ମା ହସ୍ପିଟାଲରେ ଏହି ପୁଅର ବେଦନା ଦେଖି ସହିପାରୁନି। ହଁ ଆଜ୍ଞା, ଆମେ କହୁଛୁ ପିଣ୍ଟୁ ନନ୍ଦଙ୍କ ମାଆଙ୍କ କଥା। ଯେତେବେଳେ ହସ୍ପିଟାଲରେ ପୁଅକୁ ଏହି ଅବସ୍ଥାରେ ଦେଖିଲେ, ତାଙ୍କ ଆଖିର ଲୁହକୁ ସିଏ ଆଉ ଆଖି ଭିତରେ ଚାପି ରଖିପାରିଲେନି। ବାହାରକୁ ବାହାରି ଆସିଲା ଲୁହ ଏବଂ ଭୋ ଭୋ ହୋଇ ପୁଅକୁ ଦେଖି କାନ୍ଦି ପକାଇଲେ ପିଣ୍ଟୁ ନନ୍ଦଙ୍କ ମା, ଯାହାକି ଥିଲା ହୃଦୟ ବିଦାରକ ଦୃଶ୍ୟ। ଯେତେବେଳେ ପିଣ୍ଟୁ ନନ୍ଦ ହସ୍ପିଟାଲରେ ଏଭଳି ଅବସ୍ଥାରେ ପଡ଼ିଛନ୍ତି ଦେଖି ଆଉ ସହିପାରିଲେନି ମା। ଦୌଡ଼ି ଆସିଲେ ପିଣ୍ଟୁ ପାଖକୁ ଏବଂ ଗେଲ କରି ପକାଇଲେ ମଧ୍ୟ। କିନ୍ତୁ ପୁଅ ଯେ ମାଆଙ୍କୁ ଆଉ ଭଲସେ ଶୁଣିପାରୁନି ଏବଂ ମା ଆସିବା ସମୟରେ ପୁଅ ଶୋଇ ମଧ୍ୟ ପଡ଼ିଛି, ଯାହାକୁ ଦେଖି ବହୁତ କାନ୍ଦି ପକାଇଲେ ପିଣ୍ଟୁ ନନ୍ଦଙ୍କ ମା, ଯାହା ଥିଲା ବେଶ ହୃଦୟ ବିଦାରକ ଦୃଶ୍ୟ। ତେବେ ପିଣ୍ଟୁ ନନ୍ଦ ଏବେ ଲିଭର କ୍ରାଇସିସ୍ରେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଯକୃତର ନୂଆ ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ଯକୃତ ଡୋନରକୁ ଏବେ ମଧ୍ୟ ଖୋଜାଯାଉଛି। ପିଣ୍ଟୁ ନନ୍ଦଙ୍କ ପାଇଁ କ୍ରାଉଡ଼ ଫଣ୍ଡିଂ ମଧ୍ୟ ଆରେଞ୍ଜ କରାଯାଇଛି ଏବଂ କ୍ରାଉଡ଼ ଫଣ୍ଡିଂ ସହିତ ଅନେକ ଲୋକମାନେ ଫଣ୍ଡିଂ ମଧ୍ୟ କଲେଣି ଏବଂ ପିଣ୍ଟୁ ନନ୍ଦଙ୍କ ପାଇଁ ପ୍ରାୟ 55ରୁ 60 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି ଫଣ୍ଡିଂ ପାଇଁ ଏବଂ ଲୋକମାନେ ଏଥିରେ ମଧ୍ୟ ଫଣ୍ଡିଂ କରିବା ଆରମ୍ଭ କଲେଣି ଏବଂ ପିଣ୍ଟୁ ନନ୍ଦ ଏବେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇ ଦିଲ୍ଲୀ ଯିବାକୁ ପ୍ରିପେୟାର ହେଲେଣି। ତେବେ ଆପଣ ବି ଯଦି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପିଣ୍ଟୁ ନନ୍ଦଙ୍କ ଭାଇ ଅଭିରାମ ନନ୍ଦଙ୍କ ଫୋନ୍ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇ ପାରିବେ।